ପଚାରୁଛି, କହ, ଏ ପିଲା କିଏ? ୟା ସହିତ ତୋର ସମ୍ପର୍କ କଣ?
ଆମେ ଦୁହେଁ ଦୁହେଁକୁ ଭଲ ପାଉ।
ଚୁପ୍ କର। କଥାଟା ମୁଁ ତତେ ପଚାରୁନି ବେ, କଥାଟା ମୁଁ ମୋ ଝିଅକୁ ପଚାରୁଛି। କହ ସାଧନା, ଏ ପିଲା ଯାହା କହୁଛି ସତ? କହ ସାଧନା, ଏ ପିଲା ଯାହା କହୁଛି ସତ?
ହଁ ଡାଡ୍, ସତ।
ସାଧନା!
ଇଏ ହେଉଛନ୍ତି ଚନ୍ଦ୍ର, ଖୁବ୍ ଶାନ୍ତ, ସରଳ ଆଉ ଭଦ୍ର। ଆମେ ଏକା କଲେଜରେ ସାଙ୍ଗ ହେଇ ପାଠ ପଢୁଥିଲୁ। ମୁଁ ତାଙ୍କୁ ଜୀବନ ଦେଇ ଭଲ ପାଏ ଡାଡ୍। ମୁଁ ତାଙ୍କୁ ମ୍ୟାରେଜ କରିବାକୁ ଚାହେଁ। ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ଡାଡ୍? ମୁଁ ବଞ୍ଚି ପାରିବିନି।
ମୁଁ ବି ସାଧନାକୁ ଛାଡ଼ି ବଞ୍ଚି ପାରିବିନି। ଦେହ ସିନା ଅଲଗା ଅଲଗା, ହେଲେ ଆମ ଦି ଜଣଙ୍କର ଆତ୍ମା କିନ୍ତୁ ଗୋଟାଏ।
ନାଇଁ, ସେ ଗୋଟାଏ ଆତ୍ମାକୁ ଅଲଗା ଅଲଗା କରିବାକୁ ମତେ ଆଦୌ ସମୟ ଲାଗିବନି। ଏଇ, ତା ସାମ୍ନାରେ ଠିଆ ହେଇ ତା ଝିଅ ସହିତ ବିବାହ ପ୍ରସ୍ତାବ ଦଉଛୁ, ଜାଣିଛୁ? ଆବେ ଜାଣିଛୁ ମୁଁ କିଏ? କୋଟିପତି ରଙ୍ଗ ବଲକଦାର। ଆଖି ଉଠେଇ ଚାହିଁଦେଲେ ତୋ ନାଁ ସରିଯିବ। ଏଇ, ମୋ ଝିଅର ସାଙ୍ଗ ହିସାବରେ ମୁଁ ତୋତେ ଦୟା ଦେଖେଇ ଛାଡ଼ି ଦଉଛି। ଯା।
ମାନେ?
ଯା।
ମାନେ ମୁଁ
ଆବେ ଯା ବେ। ଆସୁନ। ଜୀବନରେ କେବେ ବି ମୋ ମେନ୍ ଗେଟ୍ ଡେଇଁବାକୁ ଚେଷ୍ଟା କରିବୁନି।
ପ୍ଲିଜ୍ ଡାଡ୍, ପ୍ଲିଜ୍, ମୋ ପ୍ରତି ଏତେ ନିଷ୍ଠୁର ହେଇଯାଆନ୍ତୁନି। ଜୀବନରେ ମୁଁ ଆପଣଙ୍କୁ କେବେ ବି କିଛି ମାଗିନି। ମୋ ମା ମରିଗଲା ଦିନଠାରୁ ମୁଁ ଆପଣଙ୍କ ପାଖରେ କେବେ ବି ଅଳି କରିନି, କିଛି ମାଗିନି। ଆଜି ଅଳି କରି ଏତିକି ମାଗୁ ଡାଡ୍, ମୋ ପ୍ରେମକୁ, ମୋ ଜୀବନ ସାଥୀକୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି ଡାଡ୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ସାଧନା, ନାଇଁ। ତୋ ଡାଡ୍ ମଣିଷ ନୁହେଁ, ଗୋଟାଏ ପଥର। ପଥର ଉପରେ ଯେତେ ମୁଣ୍ଡ ବାଡ଼େଇଲେ ବି କିଛି ଲାଭ ହବନି, ବରଂ ମୁଣ୍ଡରୁ ରକ୍ତ ଝରିବ, ରକ୍ତ।
ଆଉ ସେଇ ରକ୍ତ ହବ ଆମ ପ୍ରେମର ପ୍ରତିଦାନ।
ମାନେ?
ଆମ ପ୍ରେମକୁ ଆପଣ ଯଦି ଭଲରେ ସ୍ୱୀକାର ନ କରନ୍ତି, ତାହେଲେ ମୁଁ ଆଇନର ଆଶ୍ରୟ ନେବି। ଆମେ ସାବାଳକ, ଆଇନ ଆମ ସପକ୍ଷରେ ଯିବ। ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ। ସେତେବେଳେ କୋଉଠି ଲୁଚି ରହିବ ଆପଣଙ୍କ ମାନ ଇଜ୍ଜତ? କୋଉଠି ରହିବ ଆପଣଙ୍କର ଏ ସ୍ୱାଭିମାନ? ଆଉ କୋଉଠି ରହିବ ଆପଣଙ୍କର ଏ ଗର୍ବ ଅହଙ୍କାର? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ କହୁଛି।
ତା ପୂର୍ବରୁ ମୁଁ ତତେ ସିଧା ଉପରକୁ ପାର୍ସଲ କରିବି। ବେଶୀ ଚିତ୍କାର କରିବୁ ତ ଏବେ ଏଇଠି ତୋ ଖୋପଡ଼ିଟାକୁ ଉଡ଼େଇ।
ତା ପୂର୍ବରୁ ଆପଣ ସେ ଗୁଳିଟା ମୋ ଦେହରେ ମାରି ସାରିଥିବେ।
ସାଧନା, ହଟିଯା ମୋ ସାମ୍ନାରୁ।
ନାଇଁ, ଡାଡ୍।
ହଟିଯା କହୁଛି।
ନାଇଁ ଡାଡ୍।
ତୋ ଡାଡ୍ ଭିତରେ ନିଆଁ ଲାଗିଛି ମାନେ ଆଜି ଏଇଟା ମରିବ। ହଟିଯା ସାଧନା, ହଟିଯା କହୁଛି ସାଧନା।
ଆପଣଙ୍କୁ ମରିବାକୁ ଡାଡ୍।
ଓକେ, ତୋ କହିବା ଅନୁସାରେ ଏଇଟାକୁ ମୁଁ ଜୀବନରୁ ମାରିବିନି। ୟା ଅବସ୍ଥା ଏମିତି କରିବି, ଭବିଷ୍ୟତରେ କେବେ କୌଣସି ଧନୀ ଘର ଝିଅକୁ ଗରିବ ପୁଅମାନେ ଭଲ ପାଇବାକୁ ସାହସ କରିବେ। Security, security,
security! ଭଗବାନ!
ମୋ ଝିଅକୁ ଉଠେଇ ନବ।